ବରଯାତ୍ରୀ ନାଚୁଥିଲ, କୋଉ ଗୀତରେ ନାଚୁଥିଲ?
ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କିଏ ଇଏ ଲୋ।
ତମକୁ କିଏ ପଟେଇବାକୁ ଚେଷ୍ଟା କରୁଛି?
ମୁଁ ବହୁତ ଚେଷ୍ଟା କରିଛି, ମୋଠୁ କେହି ପଟି ନାହାନ୍ତି। ଝିଅ ପିଲା ଭିତରେ ଗୋଟେ ଚଏସ୍ କେବେ ରଖିବେନି। ଜନ୍ମ କଲା ପରେ ଭାବିଥିବେ ଏଇ ପିଲା ହିଁ ମୋର କିଛି ସମ୍ଭବ କରିବ। ଫ୍ଲର୍ଟ କରୁଥିବ ଝିଅମାନଙ୍କ ସହିତ, ସ୍ୱାଗତ नहीं करोगे हमारा।
More TV.
ତାଙ୍କ ଡ୍ରିମ୍ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଡ୍ରିମ୍ ସେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରନ୍ତୁ। ସିଏ ଷ୍ଟାର। ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତି ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଆକ୍ଟର ସମ୍ଭବ ମାନସିଂ।
ହଁ, ଆରେ କୋଉଠି ଅଛୁ ରେ? ହଁ, ଆଜି ଆସିବୁନୁ କି? ଯାଇଥାନ୍ତେ ପରା।
ସାଙ୍ଗ ଫୋନ କରିଥିଲା କି?
ରଖ ରଖ, ହଁ।
ଯେଉଁମାନେ ବି ଦେଖିକି କନଫ୍ୟୁଜ୍ ହେଉଛନ୍ତି, ଜମା କନଫ୍ୟୁଜ୍ ହୁଅନ୍ତୁନି। ଆମେ 2 ଜଣ ନୟାଗଡ଼ରୁ। Welcome to the show.
Thank you, thank you Jyoti. Two Nayagadians in a couch.
5 ବର୍ଷର ଛୁଆଟେ ବରଯାତ୍ରୀରେ ନାଚୁଥିଲା, ତାକୁ ସମସ୍ତେ ଏତେ ପସନ୍ଦ କଲେ ଯେ ସିଏ ଆସିକି ଆଜି ଓଡ଼ିଶାକୁ ଝୁମେଇଲାଣି। ମାନେ ଏଇ ଯେଉଁ ଜର୍ଣ୍ଣି ଭିତରେ କେମିତି ମାନେ ନିଜକୁ ଦେଖ, ସେଇ 5 ବର୍ଷର ସମ୍ଭବ ଆଉ ଆଜିର ସମ୍ଭବ?
ଆକ୍ଚୁଆଲି ମାନେ ଜିନିଷ ବଢ଼ିଆ, ମାନେ ମୋ ବିଷୟରେ ଭାଇ ଇଏ କରିକି ଆସିଛନ୍ତି। ବାରାତିରେ ଡାନ୍ସ କରୁଥିଲି ଛୋଟ ପିଲାବେଳୁ, ତ ସମସ୍ତେ ମାନେ ପୁରା ମୋତେ ସେଣ୍ଟରରେ ରଖିଦେଇକି କ୍ଲାପ୍ ଫ୍ଲାପ୍ କରନ୍ତି, ମୋତେ ଭାରି ବଢ଼ିଆ ଲାଗେ। ଯଦି ମୁଁ ସେତେବେଳୁ ଗୋଟେ କେମିତି ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା କି ବଡ଼ ହେଲେ ମାନେ କ'ଣ ଗୋଟେ କରିବି, ଗୋଟେ ମାନେ ଗୋଟେ ଯେଉଁ କଳା ପ୍ରତି ଆଟ୍ରାକ୍ସନ୍ଟା ସେଇଠୁ ଆସିଥିଲା।
ଷ୍ଟାର। ବରଯାତ୍ରୀ ନାଚୁଥିଲ, କୋଉ ଗୀତରେ ନାଚୁଥିଲ?
ଯାହା ଗୀତ ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କିଏ ଇଏ ଲୋ, ଯାହା ସେତେବେଳେ ନବମ ଶ୍ରେଣୀ ଝିଅଟା ଯାହା ହିଟ୍ ଗୀତ ଚାଲିଥିଲା, ଯାହା ଗୀତ ବାଜେ ସେଥିରେ ନାଗିନ ଫାଗିନ ସବୁ ଗୀତରେ ଡାନ୍ସ ହୁଏ।
ତମ ନାଁଟାରେ ଗୋଟେ ଭାରି ପଜିଟିଭ ଜିନିଷଟା, ମାନେ ସମ୍ଭବ। ଏ ନାଁ ପଛର ଷ୍ଟୋରି କ'ଣ? କିଏ ଦେଇଥିଲା ନାଁ ଆକ୍ଚୁଆଲି?
ବାପା ହିଁ ଦେଇଥିଲେ। ତ
ତମେ ଏମିତି କ'ଣ କଲ ଦେଖିକି କହିଲ ଏଇ ସମ୍ଭବ?
ମୋତେ ଲାଗୁଛି ଯେ ବାପା ଜନ୍ମ କଲା ପରେ ଭାବିଥିବେ ଏଇ ପିଲା ହିଁ ମୋର କିଛି ସମ୍ଭବ କରିବ, ବଡ଼ ହେଲା ପରେ ନାଁ ଦେଇଥିଲେ ସମ୍ଭବ।
ବହୁତ ମ୍ୟୁଜିକ୍ ଭିଡ଼ିଓଜରେ ସମ୍ଭବକୁ ଦେଖିଛନ୍ତି ଲୋକମାନେ, ନଜଦିକିଆ ହଉ, ନଗେଇ ଦେ ଭୋଗ ହଉ, ବା ଆହୁରି ବହୁତ ତ ଅଛି, ଲଭ୍ you Ayesha. But ଫଗୁଣ ଯେଉଁ ସ୍ପେଶାଲି ମ୍ୟୁଜିକ୍ ଭିଡ଼ିଓଟା ହେଲା, ସେଟା ମାନେ ସେଇଠି ଆପଣଙ୍କୁ ଅଲଗା ଲେଭେଲର ଫେମ୍ ମିଳିଲା, ସେଇଠି ଲୋକ ବହୁତ ପସନ୍ଦ କରୁଛନ୍ତି ଆପଣଙ୍କୁ। ରିଅଲ୍ ଲାଇଫ୍ରେ ଫଗୁଣରେ କିଏ ଦେଖା ହେଲେଣି?
ରିଅଲ୍ ଲାଇଫ୍ରେ ଏବେ ବି କେହି ଦେଖା ହେଇନାହାନ୍ତି ଫଗୁଣରେ। ଅପେକ୍ଷା କରିଛି କି ଯଦି ଅଛନ୍ତି ପ୍ଲିଜ୍ ମୋ ସହିତ ଦେଖା ହୁଅନ୍ତୁ ଜଲ୍ଦି। ରାଜା ଯିଏ ଡିରେକ୍ଟର, ତାଙ୍କ ସହିତ ଗୋଟେ ପ୍ଲାନ୍ କରିଥିଲୁ କ'ଣ ଗୋଟେ କରିବା, ନୂଆ କରିବା, because ତା ପୂର୍ବରୁ ଲଭ୍ you Ayesha ଗୋଟେ କରିଥିଲୁ, ଗୋଟେ ମାନେ ସ୍ଲମ୍ ଏରିଆରେ ଡାନ୍ସ କରିକି ଗୋଟେ ଡିଫରେଣ୍ଟ କରିଥିଲୁ। ମୁଁ ରାଜାକୁ କହିଲି ତୁମେ ନେକ୍ସଟ ଯାହା ପ୍ଲାନ୍ କରିବ ପ୍ଲିଜ୍ ଗୋଟେ ରୋମାଣ୍ଟିକ୍ ପ୍ଲାନ୍ କର, ଆଉ ମୋତେ ତୁମେ ସ୍ଲମ୍ରେ ଆଉ ଡାନ୍ସ କରାଅନି।
ଆଚ୍ଛା।
ସେ କହିଲା ଆଚ୍ଛା ହଉ। ତ ଠିକ୍ ସେଇ ଟାଇମ୍ରେ ବାଲିଯାତ୍ରା ଚାଲିଥିଲା। ତ ଯେତେବେଳେ ମାନେ ଏଇ ପ୍ଲାନିଂ ଚାଲିଥିଲା, ସିଏ କହିଲା କି ଗୋଟେ କାହାଣୀ ମୁଁ କରିବି ବାଲିଯାତ୍ରାକୁ ନେଇକି। ମାନେ ବହୁତ କାହାଣୀ ହେଉଛି ନା ବାଲିଯାତ୍ରାରେ, ପୁଅ ଯାଉଛନ୍ତି ଝିଅ ଯାଉଛନ୍ତି, ଲାଇନ୍ ମରାମରି ଟିକେ ହୁଏ, ବଟ୍ ସେଇଠି ଦେଖା ଦେଖିରେ ହିଁ ରହିଯାଏ କଥାଟା।
ବହୁତ କାହାଣୀ, ହଁ,
କହିଲା ଏଇଆ ହିଁ ଗୋଟେ ଷ୍ଟୋରି ମୁଁ କରିବି, ଦେଖା ଦେଖି ମାନେ ହେଉଛନ୍ତି, ହଁ ଦେଖା ଦେଖି ହେଉଛନ୍ତି କିନ୍ତୁ କିଛି ହେଇପାରୁନି, ସେ ତାର କୁଆଡ଼େ ପଳାଉଛି, ଇଆଡ଼େ କୁଆଡ଼େ ପଳାଉଛି।
ଭେରି ସିମ୍ପଲ୍ ଷ୍ଟୋରି।
ତାପରେ ସେଇଠୁ ହିଁ ଗୀତ ତିଆରି ହେଲା, ସେଇଠୁ ହିଁ ହେଲା ଭିଡ଼ିଓ।
କେମିତି କ'ଣ ସେଟ୍ରେ କ'ଣ ମସ୍ତି କର ରାଜା ସାଙ୍ଗରେ?
ରାଜା ସହିତ ଖାଲି ମସ୍ତି ହିଁ କରେ ମୁଁ ସେଟ୍ରେ, ଆଉ ରାଜାକୁ ବହୁତ ଚିଡ଼ାଏ, ରାଜା ସାଙ୍ଗରେ ଲାଗେ। ରାଜା ବି ଚେଷ୍ଟା କରେ ମୋତେ ଚିଡ଼ାଇବା ପାଇଁ, କିନ୍ତୁ ମୁଁ ଚିଡ଼େନି।
ସିଏ କିନ୍ତୁ ଡିରେକ୍ଟର ହିସାବରେ ସିଏ ଆପଣଙ୍କୁ ଆଙ୍ଗୁଠିରେ ନଚେଇବା କଥା।
ନାଇଁ, ସେ ଡିରେକ୍ଟର ହିସାବରେ ମୋତେ ଆଙ୍ଗୁଠିରେ ନଚାନ୍ତି, ଡିରେକ୍ଟର ହିସାବରେ ମୋତେ ଆଙ୍ଗୁଠିରେ ନଚାନ୍ତି, ବଟ୍ ଇନ୍ ପର୍ସନାଲ ଇଏରେ ମୁଁ ଟିକେ ରାଜା ସହିତ ଟିକେ ଲାଗେ, ଟିକେ ରାଜାକୁ ଟିକେ ଚିଡ଼ାଏ, ରାଜା ଚିଡ଼ି ବି ଯାଏ ମୋତେ, କିନ୍ତୁ ରାଜା ଚିଡ଼େଇ ପାରେନି।
ଗୋଟେ ଜିନିଷ କିନ୍ତୁ ମୁଁ ଏଇ ଗୀତରେ ମାର୍କ କଲି ଯେ ବାଲିଯାତ୍ରାରେ ଆମେ ଚାଲିକି ବୁଲିବାଟା ଏତେ କଷ୍ଟ, ସେଇଠି ସୁଟିଂ
ସୁଟିଂ ସେଇଠି ବିଶ୍ୱାସ କରିବନି ମୁଣ୍ଡ ଖରାପ ହେଇଯାଇଥିଲା, because ସେଦିନ ବୋଧେ ବାଲିଯାତ୍ରାର ଲାଷ୍ଟ ଦିନ ନା ଲାଷ୍ଟର ପୂର୍ବ ଦିନଟା ଥିଲା, ବହୁତ ଭିଡ଼ ଥିଲା, କେତେ ଲକ୍ଷ ଲୋକ ଥିଲେ, ତା ଭିତରେ ସୁଟ୍ କରିଥିଲୁ, ବହୁତ କଷ୍ଟ ହେଇଥିଲା, ବଟ୍ ଭିଡ଼ିଓ ଭଲ ହେଇଥିଲା।
ଏକ୍ସଟ୍ରିମ୍ ଭିଡ଼ ଥିବ। ରେଗୁଲାର ଲାଇଫରେ ଏତେ ହେକ୍ଟିକ୍ ରହୁଛି, କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେଉଛି ଆମେ କଣ୍ଟ୍ରୋଲ ହୁଏନି, କେମିତି କଣ୍ଟ୍ରୋଲ କର ନା ଖାଇଦିଅ ବେଳେବେଳେ ସେମିତି ଚିଟ୍ କରିକି?
ନାଇଁ, ମୁଁ ଖାଇଦିଏ ଆକ୍ଚୁଆଲି, ମୁଁ କଣ୍ଟ୍ରୋଲ କରେ, ମାନେ ଯଦି ମାସକୁ 20 ଦିନ ଡାଏଟ୍ରେ ରୁହେ ତାହେଲେ 10 ଦିନ ତ ମୁଁ ଖାଇଦିଏ।
କାହିଁକିନା ମୋର ଟିକେ ଖାଇବା ପ୍ରତି ବହୁତ ଲୋଭ।
ଆଚ୍ଛା,
ମୁଁ ଏବେ ଚେଷ୍ଟା କରୁଛି ସେଇ ଲୋଭଟାକୁ ଆଉ ଟିକେ କମ୍ କରିବା ପାଇଁ। ଯେଉଁ 20 ଦିନ ଡାଏଟ୍ରେ ରହୁଛି, ମୁଁ ଭାବୁଛି 30 ଦିନ।
ମାନେ ତମର ଗୋଟେ ମାସରେ 10ଟା ଚିଟ୍ ଡେ?
ମିନିମମ୍ 10ଟା ଚିଟ୍ ଡେ ହେଇଯାଉଛି ଏବେ, ସେଥିପାଇଁ ଟିକେ ମୋ ଦେହରେ ଲାଗିଯାଇଛି।
ଗୋଟେ ୱେବ୍ ସିରିଜ୍ ତମେ କରିଥିଲ, ଟିକେ ସତ ଟିକେ ମିଛ, ସେଥିରେ ତମର ଡାଇଲଗ୍ ଅଛି, ସଲମାନ ଖାନ କେବେ ମିଛ କହନ୍ତିନି।
ହୁଁ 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 ମିଛ କୁହନ୍ତୁନି।
ଆଉ ସଲମାନ ଖାନ କେବେ ମିଛ କୁହନ୍ତିନି, ଗାଡ଼ି ଡ୍ରାଇଭର ଚଲାଉଥିଲା। ମାନେ ଏଇଟା ସ୍କ୍ରିପ୍ଟରେ ଥିଲା ନା ତମେ ସତରେ ମାନ ସେଇଟା?
ନାଇଁ, ଆକ୍ଚୁଆଲି ସ୍କ୍ରିପ୍ଟ ଥିଲା।
ଏବେ ଦବଙ୍ଗ 3 ରିଲିଜ୍ ହେଇଛି, ମୁଁ ଭାବିଲି ତମେ ମାନେ ଫ୍ୟାନ୍ ତମେ ହେଇଥିବ କି କ'ଣ ଏମିତି ଗୋଟେ ଡାଇଲଗ୍।
ନାଇଁ, ମୁଁ ସଲମାନ ଖାନ ଫ୍ୟାନ୍।
ସଲମାନ ଖାନ।
ହଁ, ଛୋଟ ପିଲାବେଳୁ ମୁଁ ସଲମାନ ଖାନକୁ ଭଲ ପାଏ।
ଆଚ୍ଛା, କୋଉ ଫିଲ୍ମଟା ତାଙ୍କର ତମକୁ ଭଲ ଲାଗେ ସବୁ?
ସଲମାନ ଖାନ ଫ୍ୟାନ୍। ସଲମାନ ଖାନଙ୍କର ବହୁତ ସାରା ଭଲ ଲାଗେ, ବଟ୍ ସେ ଭିତରୁ ମୋତେ ବଜରଙ୍ଗୀ ଭାଇଜାନ, ତେରେ ନାମ ଏମିତି ଭଲ ଲାଗେ।
ଡାଇଲଗ୍ କିଛି ଶୁଣନ୍ତୁ।
ସ୍ୱାଗତ नहीं करोगे हमारा, ସେ ଯାହା ଡାଇଲଗ ଆସିଲା ତାଙ୍କର ହିଟ୍।
ଏମିତି ଛୋଟବେଳେ ଆମେ ଯେତେବେଳେ ସିନେମା ଦେଖୁ, ବେଳେ ଇଚ୍ଛା ହୁଏ ଗୋଟେ ହିରୋର ଏଣ୍ଟ୍ରି ଦେଖିକି ମୁଁ ଏମିତି ଗୋଟେ ସିନେମାରେ ଏମିତି ଏଣ୍ଟ୍ରି, ସେମିତି ଇଚ୍ଛା ହେଇଛି କେବେ କୋଉ ସିନେମା ଦେଖିକି?
ହୁଁ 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 ଇଚ୍ଛା ହେଇଛି।
କୋଉ ସିନେମା?
ସେତେବେଳେ ଶାହରୁଖ ଖାନର ଏଣ୍ଟ୍ରି ଥିଲା ଏଥିରେ କୁଛ କୁଛ ହୋତା ହୈରେ, ତାପରେ ରଣବୀର କପୁରର ଏଣ୍ଟ୍ରି ଥିଲା ବଚନା ହସୀନରେ। ମୋର ତ ବହୁତ ବଡ଼ ସ୍ୱପ୍ନ ଥିଲା ଯେତେବେଳେ ମୁଁ 10th କ୍ଲାସ୍ରେ ପଢ଼ୁଥିଲି କି ମୋର ଯେତେବେଳେ ଓଡ଼ିଆ ସିନେମାରେ ଫାର୍ଷ୍ଟ ଫିଲ୍ମ ହେବ ମୋର, ସେଥିରେ ଫିଲ୍ମର କାହାଣୀଟା ଏହା ହେବ, ଗୋଟେ ପିଲାଟେ ମାନେ ଫ୍ଲର୍ଟ କରୁଥିବ ଝିଅମାନଙ୍କ ସହିତ, ଆଉ ଝିଅମାନଙ୍କୁ।
ଆଚ୍ଛା, ମାନେ ସେଇଟା ଖାଲି ରିଲ୍ ଇଚ୍ଛା ଥିଲା ନା ରିଅଲ୍ ଲାଇଫ୍?
ନା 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 ନା, ରିଅଲ୍ ନାଇଁ, ରିଲ୍ରେ ମୁଁ ଗୋଟେ ଏମିତି ଷ୍ଟୋରିଟେ ଭାବିଥିଲି କି ପିଲାଟା ଫ୍ଲର୍ଟ କରୁଛି ଝିଅମାନଙ୍କ ସହିତ, ଗୋଟେ ଦୁଇଟା ତିନିଟା ଝିଅଙ୍କୁ ଏମିତି ମାନେ ପଟେଇକି ଛାଡ଼ି ଦେଉଛି, ତାପରେ ଜଣ ସହିତ ଗୋଟେ ସିରିୟସ୍ ଲଭ୍ ହେଉଛି, ସେ ଝିଅ ଆକୁ ଛାଡ଼ି ଦେଉଛି। ସେଇଟା ବଚନା ହସିନୋ ଷ୍ଟୋରି ହେଇଗଲା, ମୁଁ ଆଉ କରିପାରିଲିନି।
ଓହୋ,
ଏବେ କଲେ କହିବେ କପି କରିଦେଲା ବୋଲି ଓଡ଼ିଆରେ, ତେଣୁ ଆଉ କରିହେବନି।
ତମେ ଆଗୁଆ କପିରାଇଟ୍ ନେଇଥାନ୍ତ ନା, ଷ୍ଟୋରିଟାକୁ ଆଗ ରେଜିଷ୍ଟର।
ସେଇଆ ଭୁଲ ହେଇଗଲା, ରେଜିଷ୍ଟର କରିଦେଇଥିଲେ ହେଇଥାନ୍ତା।
ପଟେଇବା କଥା ପଡ଼ିଛି, ମାନେ ଏମିତି କଲେଜରେ ଯେତେବେଳେ ନୟାଗଡ଼ରେ ପଢ଼ୁଥିଲ ତମେ, ଏମିତି ହେଇଛି କେବେ ଝିଅମାନଙ୍କୁ ତମେ ପଟେଇଛ କି ତମକୁ କିଏ ପଟେଇବାକୁ ଚେଷ୍ଟା କରିଛି?
ହୁଁ। ମୁଁ ବହୁତ ଚେଷ୍ଟା କରିଛି, ମୋଠୁ କେହି ପଟି ନାହାନ୍ତି। ଆକ୍ଚୁଆଲି କ'ଣ, ନୟାଗଡ଼ରେ ମୁଁ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଲି, ତାପରେ ଟ୍ରାନ୍ସଫର୍ ହେଇଗଲା ବାପାଙ୍କର ଦଶପଲ୍ଲା, ନୟାଗଡ଼ ଆଗକୁ ଦଶପଲ୍ଲା, ସେଇଠି ମୋର +2 ପର୍ଯ୍ୟନ୍ତ, ସେଇଠି +2 ପର୍ଯ୍ୟନ୍ତ, ତାପରେ କଲେଜ ଏଇଠି ଭୁବନେଶ୍ୱରରେ।
ନା, ହଁ। ଆଚ୍ଛା, ସେଠି ରହିଥିଲ। ଓହୋ।
ତ ମୁଁ ପୁରା ଲାଇଫ୍ ମୋର କଲେଜ ଲାଇଫ୍ ପୁରା ଷ୍ଟ୍ରଗଲ୍ କରିଛି ଝିଅ ପଟେଇବା ପାଇଁ। ଖାଲି ମୋର ଦେଖା ଦେଖିରେ ଫଗୁଣରେ ଯେମିତି କାହାଣୀ ମୋର ସେମିତିରେ ହିଁ ରହିଯାଇଛି।
ଏବେ ପପୁଲାର ହେଲା ପରେ ଏବେ ଟିକେ ଇଜି ହେଇଥିବ, ଏବେ ଆସୁଥିବ ପ୍ରପୋଜାଲ।
ହଁ, ଆସୁଛି, ବଟ୍ ମୋତେ କାହିଁ କିଛି ଭଲ ଲାଗେନି ଏବେ ଯାଏଁ।
ଘରେ ସବୁଠୁ ଅଧିକା କିଏ ସପୋର୍ଟ କରେ ଆପଣଙ୍କୁ?
ଘରେ ସପୋର୍ଟ ତ ସମସ୍ତେ କରନ୍ତି, ମାନେ ମମି ବି, ବାପା ବି, ମୋ ଭାଇ, ସାନ ଭାଇ ସବୁ ସପୋର୍ଟ କରନ୍ତି। ବଟ୍ ମୋ ମା ଆଉ ବାପାଙ୍କ ଭିତରେ ମୋ ବାପା ହେଉଛନ୍ତି ବହୁତ କୁଲ୍, ବହୁତ କୁଲ୍।
ବହୁତ। ଆଚ୍ଛା।
ସିଏ ମୋର ପୁରା ସାଙ୍ଗ ଭଳିଆ।
ଓହୋ।
ସିଏ କିଛି କେବେ କୌଣସି ଜିନିଷର ମୋର ଟେନସନ୍ ନିଅନ୍ତିନି, ମୋ ମା ଟେନସନ୍ ନିଏ।
ରିଲେଟିଭ୍ସରେ ଥାଆନ୍ତି ନା ଲୋକ ଯେ ପୁଅ ବଡ଼ ହେଲାଣି, ଏମିତି ପୁଅ କାମ କରୁଛି ସିନେମାରେ।
ରିଲେଟିଭ୍ସ ମାନଙ୍କର କାମ ହିଁ ତ ସେଇଆ। ଗୋଟେ କେଉଁଠି ଗୋଟେ ବାହାଘର ହେଇଗଲା କି କେଉଁଠି ଗୋଟେ କ'ଣ ଗୋଟେ ଫଙ୍କସନ୍ ହେଇଗଲା, ଯଦି ଦେଖା ହେଇଗଲେ, ତାହେଲେ ସେଇଠୁ ଆସିଲା ପରେ, ମାନେ ଆପଣ ଗୋଟେ ଯାଇଛନ୍ତି ଗୋଟେ ବାହାଘର ଫଙ୍କସନ୍କୁ, ଯେତେବେଳେ ମାନେ ଯାଇଛନ୍ତି ଆସିଲା ବେଳକୁ ଖୁସି ହେଇକି ଆସିବେ ନା, ଗୋଟେ ଫଙ୍କସନ୍କୁ ଆସିଲେ ଆସିଲା ବେଳକୁ ଆମ ଘର ଲୋକ ଦୁଃଖୀ ହେଇକି ଆସିବେ, କ'ଣ ପୁଅ କରୁଛି, କ'ଣ ହବ ତାର, କାହିଁକି ଆକ୍ଟିଂ କରୁଛି, କାହିଁକି ଜବ୍ କଲାଣି, ଏତେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଲ, ଏମିତି ହୁଏ। ଆଉ
ଯଦି ଜବ୍ କଥା ଯେତେବେଳେ ଉଠିଲା, ଯଦି ଆକ୍ଟର ନ ହେଇଥାନ୍ତେ ସମ୍ଭବ କ'ଣ ହେଇଥାନ୍ତେ?
ଆକ୍ଟର ନ ହେଇଥିଲେ ମୁଁ ଆକ୍ଚୁଆଲି ଆଉ କିଛି ମାନେ ସ୍ୱପ୍ନ ଦେଖିନି ବି, ଆକ୍ଟର ନ ହେଇଥିଲେ ଆଉ କ'ଣ।
ବଟ୍ ବାଇଚାନ୍ସ ଆପଣ ହେଇପାରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ତାହେଲେ ମୁଁ ଭାବୁଛି ଗୋଟେ କ୍ରିକେଟ୍ ପ୍ଲେୟର ହେଇଥାନ୍ତି। ବହୁତ ସିରିୟସଲି ମୁଁ କ୍ରିକେଟ୍ ଖେଳିଛି ଛୋଟ ପିଲାବେଳୁ।
ହଁ ହଁ।
ହଁ, ଇଣ୍ଟର ସ୍କୁଲ, ଇଣ୍ଟର କଲେଜ ସବୁ ଖେଳିଛି।
ଏବେ ବି ଗୋଟେ ମ୍ୟାଚ୍ ଛାଡ଼ନ୍ତିନି ଆପଣ?
ନାଇଁ, ଏବେ ବି ଗୋଟେ ମ୍ୟାଚ୍ ଛାଡ଼ିନି।
ବହୁତ ଫ୍ୟାନ୍ ତ ସାମ୍ନାସାମ୍ନି ହୁଅନ୍ତି। ଏବଂ ମୁଁ ରିସେଣ୍ଟ ଶୁଣିଲି କିଏ ଜଣେ ପୁରା ମାନେ ଆପଣଙ୍କୁ ପୁରା ବାବା ବୋଲି ମାନି ଦେଇଥିଲା ବୋଧେ, ଏବଂ ମୁଣ୍ଡିଆ ଫୁଣ୍ଡିଆ ମାରି ଦେଇଥିଲା କ'ଣ ଗୋଟେ।
ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଆମର ଇଏରେ ଭବାନୀ ମଲ୍ରେ। ମୁଁ ସେ ଯେଉଁ ଏସ୍କାଲେଟରରେ ତଳକୁ ଆସୁଥିଲି, ଏପଟୁ ଆଉ ଜଣେ ଯାଉଥିଲେ। ତ ଗଲାବେଳକୁ ମୋତେ ସାମ୍ନାସାମ୍ନି ଯେତେବେଳେ ହେଲା, ସାର୍ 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 ରୁହନ୍ତୁ। ମୁଁ କହିଲି ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ଗୋଟେ ତଳକୁ ଆସିଲି, ସେ ସେପଟୁ ଓହ୍ଲେଇକି ଆସିଲେ, ଆସିକି ପୁରା ମାନେ ମୁଣ୍ଡିଆ ମାରିଲେ, ମାନେ ଯେଉଁ ଏଇ ନର୍ମାଲ ଏମିତି ନଇଁକି ମୁଣ୍ଡିଆ ନୁହଁ, ପୁରା ଆଣ୍ଠୁରେ ପୁରା ତଳକୁ।
ଓହୋ,
ମୁଁ କହିଲି ଭାଇ ପ୍ଲିଜ୍ ଉଠ, ତମେ ମୋଠୁ ବଡ଼ ବୟସରେ ହବ, ଉଠ ଉଠ ଉଠ।
କ'ଣ ହେଇଥିଲା ଆକ୍ଚୁଆଲି?
ଏ ମନ ମୋ ମନ ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା ପାଖାପାଖି, ହଁ ସାର୍, ପାଖାପାଖି 25 ମିଲିୟନ ଖଣ୍ଡେ ଭିଡ଼ିଓ ହିଟ୍ କଲା।
ସ୍ୟାଡ୍ ସଙ୍ଗଟା। ହଁ ହଁ।
ତାପରେ ସେଇ ଭିଡ଼ିଓଟା ସହିତ କ'ଣ ନା ବହୁତ ଲୋକ କନେକ୍ଟ କଲେ। ସେଇ ଯେଉଁ ପିଲାଟି, ତାଙ୍କର ଯେଉଁ ଲଭ୍ ଷ୍ଟୋରିଟା ଥିଲା, ମୋର ଭିଡ଼ିଓରେ ଯାହା ଲଭ୍ ଷ୍ଟୋରି ଥିଲା, ତାଙ୍କୁ ଗୋଟେ ଝିଅଟେ କିଏ ଗୋଟେ ଧୋକା ଦେଇକି ବାହା ହେଇ ପଡ଼ିଛି।
ତେଣୁ ସେଇଥିପାଇଁ ସେ ପୁରା ଦେଖିକି ତାଙ୍କୁ ନିଜକୁ ଫିଲ୍ କରିଦେଇଛନ୍ତି ଆଉ।
ଏବେ ସମ୍ଭବ ଆଗରୁ ତ ସିନେମା କରିଛନ୍ତି ଗୋଟେ ଦୁଇଟା, କିନ୍ତୁ ଆପଣ ଫିଲ୍ କରନ୍ତି ଯେ ସେଗୁଡ଼ା ଲୋକଙ୍କ ପାଖରେ ବେଶୀ ପହଞ୍ଚିନି।
ହଁ।
ଏବେ ଗୋଟେ ସିନେମାରେ ଆପଣ କରୁଛନ୍ତି, ଆଶିକ ସରେଣ୍ଡର ହେଲା।
ହୁଁ ହୁଁ
କ'ଣ କହିବେ ସିନେମା ବିଷୟରେ?
ମୁଁ ତ ପ୍ରଥମରୁ ଯେଉଁ ପୂର୍ବରୁ ଯେଉଁ ଗୋଟେ ଦୁଇଟା ସିନେମା କରିଛି, ମୁଁ ତ ମୋତେ ଯିଏ ପଚାରିଲେ ମୁଁ କହୁଛି ମୁଁ ସିନେମା କରିନି, ମୋର ଫାର୍ଷ୍ଟ ସିନେମା ଆଶିକ ସରେଣ୍ଡର ହେଲା।
ଏଇଟା କେଉଁ ଜେନରର ଫିଲ୍ମ, ମାନେ ରୋମାଣ୍ଟିକ୍ ନା ଆକ୍ସନ୍?
ଫିଲ୍ମରୁ ଏଇଟା ରୋମାଣ୍ଟିକ୍ କମେଡ଼ି।
Romantic comedy.
ହଁ, ରମ୍ କମ୍।
ଏବେ ଯେଉଁ ଟାଇମ୍ ଚାଲିଛି, ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଟା ଆମେ କହିପାରିବା ଓଡ଼ିଆ ସିନେମାର, ଏଇ ଟାଇମ୍ରେ ସମ୍ଭବ ସାହସ କରିକି ନିଜେ ଗୋଟେ ସିନେମା ପୁଣି ଆପିୟର କରିବାକୁ ଯାଉଛନ୍ତି, କ'ଣ ହୋପ୍ସ ଅଛି ଆଉ କ'ଣ ଚେଞ୍ଜେସ୍ ଆପଣ ଆଣିବେ ବୋଲି ଭାବୁଛନ୍ତି?
ମୋର ଆକ୍ଚୁଆଲି ଜ୍ୟୋତି ସାହସ ବହୁତ, because ମୁଁ 5 ବର୍ଷରୁ 6 ବର୍ଷ ହେଇଗଲା ମାନେ ଲାଇନ୍ରେ, ଆଣ୍ଡ ମାନେ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଫିଲ୍ମରୁ, ୱାନ୍ ୱେ ଟ୍ରାଫିକ୍ରୁ, ମାନେ ପ୍ରଥମେ ଫିଲ୍ମରୁ ହିଁ ଷ୍ଟାର୍ଟ ହେଇଥିଲା। ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଗଲା, ଘରେ ଖୁସି ହେଇଗଲେ, କହିଲେ ଯାହା ହଉ କହିଥିଲା କରିକି ଦେଖେଇଦେଲା। ବଟ୍ ଆକ୍ଚୁଆଲି ମୋର ଷ୍ଟ୍ରଗଲ୍ଟା ଷ୍ଟାର୍ଟ ହେଲା ତାପରେ। ଯେ ତା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ଟା ଥିଲା ସେଇଟା ମୋତେ ଲାଗେନି ମୋର ଷ୍ଟ୍ରଗଲ୍ ଭଳିଆ। ଯେତେବେଳେ ମୁଁ ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ଦୁଇଟା ଫିଲ୍ମ କରିଦେଲି, ଆଉ ଦୁଇଟାକ ଫିଲ୍ମ ଟୋଟାଲି ଲୋକ ଦେଖିବାକୁ ଗଲେନି, ତା ପରଠୁ ମୋର ଆକ୍ଚୁଆଲି ଷ୍ଟ୍ରଗଲ୍ଟା ଷ୍ଟାର୍ଟ ହେଲା, because ତାପରେ ମୋତେ ଆଉ କାମ ମିଳିଲାନି, କିଏ ମୋତେ କନସିଡର କଲେନି। ମାନେ ଗୋଟେ ଷ୍ଟାମ୍ପ ବାଜିଯାଏ ନା, କିଏ ସମ୍ଭବ ତାର ଯେଉଁ ଦୁଇଟା ଫିଲ୍ମ ଆସିଥିଲା ଲୋକ ଦେଖିବାକୁ ଗଲେନି।
ଫ୍ଲପ୍ ହେଲା, ହଁ।
ତାପରେ ଆକ୍ଚୁଆଲି ଷ୍ଟ୍ରଗଲ୍ଟା ଷ୍ଟାର୍ଟ ହେଲା। ତାପରେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା କରିଲି, ମ୍ୟୁଜିକ୍ ଭିଡ଼ିଓଟା ହିଁ ମୋତେ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚେଇଲା। କି ମାନେ ମଝିରେ ଗୋଟେ ପୁରା ଭାବି ଦେଇଥିଲି କି ହଁ କରିଦେବା ସିରିଏଲ୍, ଏତେ ଅଫର୍ ଆସିଲାଣି, ଏତେ ଷ୍ଟ୍ରଗଲ୍ ଆଉ କରିହେବନି, ଆଉ ସିନେମା ପାଇଁ ୱେଟ୍ କରିହେବନି। ବଟ୍ ବହୁତ କଷ୍ଟରେ, ବହୁତ ମାନେ ସାହସ ଇଏ କରିକି ନାଇଁ ଗୋଟେ ଅପେକ୍ଷା କରିବା, ଏତେ ବର୍ଷ ୱେଟ୍ କଲିଣି, କରିବା ପରେ ଏଇ ଫିଲ୍ମଟା ଆଶିକ ସରେଣ୍ଡର ହେଲା ହେଇଛି।
ଆମେ ହୋପ୍ କରୁଛୁ ଯେ ଫିଲ୍ମ ସକ୍ସେସଫୁଲ୍ ରହୁ ଆଉ ସମ୍ଭବ ଅସମ୍ଭବକୁ ସମ୍ଭବ କରିକି ଦେଖାନ୍ତୁ।
ଫିଲ୍ମ ତ ବହୁତ ମାନେ ଦେଖାଯାଉ କ'ଣ ହେଉଛି, ମାନେ ଭଲ ହେଇଛି ଫିଲ୍ମ, ମୁଁ କରିଛି ବୋଲି ନୁହଁ, ଇନ୍ ଜେନେରାଲ ସିନେମା ଭଲ ହେଇଛି। 5ଟା ଗୀତ ଯେଉଁ ହେଇଛି ବହୁତ ବଢ଼ିଆ ହେଇଛି, 5ଟା ଗୀତ 100% ଲୋକଙ୍କୁ।
ଷ୍ଟୋରିରେ ମେନ୍ ପ୍ରୋବ୍ଲେମ୍ ହେଉଛି ଆଜିକାଲି ଷ୍ଟୋରିରେ କିଛି ୟୁନିକନେସ୍ ଦରକାର ହେଉଛି, ସେଟା ମିଳିବ କି ନାହିଁ?
ହଁ, କହିବାକୁ ଖରାପ ଲାଗୁଛି ବଟ୍ କହିବାକୁ ପଡ଼ିବ, because ଓଡ଼ିଶାରେ ଏଇଟା ମାନେ ଆପଣ ଯଦି କରିଛନ୍ତି ଆପଣ କହିବେ ଏଇଟା ଗୋଟେ ଓରିଜିନାଲ୍ ଷ୍ଟୋରି, କେଉଁଠୁ କପି ହେଇନି। ସୋ ଗୋଟେ ଓରିଜିନାଲ୍ କାହାଣୀକୁ ବହୁତ କଷ୍ଟରେ କରିଛନ୍ତି ଫିଲ୍ମଟା। ଦେଖାଯାଉ, ଲାଗୁଛି ତ ଭଲ ଲାଗିବ ବୋଲି ଲୋକଙ୍କୁ।
ଗୋଟେ ଭାରି ଇଣ୍ଟରେଷ୍ଟିଂ ରାଉଣ୍ଡ ଆମେ ଯେଉଁଟା ସବୁବେଳେ କହୁ, ରାପିଡ଼ ଫାୟାର।
ଆଚ୍ଛା।
Your favourite film?
ବହୁତ ସାରା ଫିଲ୍ମ ଅଛି।
ସଡନ୍ ଗୋଟେ ଫେଭରେଟ୍ ଫିଲ୍ମ କହିଲେ କୋଉ ଫିଲ୍ମଟା?
ମାଇଣ୍ଡକୁ ଇକବାଲ ଆସେ।
ଇକବାଲ।
ହଁ, ଶ୍ରେୟସ ତାଲପଡ଼େ।
ହଁ, ଓଡ଼ିଆ?
ଯାଯାବର, ଶ୍ରୀରାମ ପଣ୍ଡା।
ଆଚ୍ଛା, your strength?
My strength is ମାନେ the confidence in me, ମୋର ଯେଉଁ କନଫିଡେନ୍ସ ଅଛି ମୁଁ କରିପାରିବି।
ତମର ଫାର୍ଷ୍ଟ ସେଲିବ୍ରିଟି କ୍ରସ୍?
ଛୋଟ ପିଲାବେଳେ ବୋଧେ ମୋତେ ରାନୀ ମୁଖାର୍ଜୀ ଭଲ ଲାଗୁଥିଲେ।
ଆଚ୍ଛା, ଏବେ ବଡ଼ ହେଲା ପରେ କିଏ ଭଲ ଲାଗୁଛି?
ବଡ଼ ହେଲା ପରେ, ଆଉ ଟିକେ ବଡ଼ ହେଲା ପରେ ଚେଞ୍ଜ ହେଉଥାଏ।
ଆଚ୍ଛା।
ରାନୀ ମୁଖାର୍ଜୀ, ତାପରେ ପ୍ରିୟଙ୍କା ଚୋପଡ଼ା, ଏମିତି ଚେଞ୍ଜ ହେଉଥାଏ।
ତ ସେଇ ଦୁଇ ଜଣ ହିଁ ରହିବେ।
ହଁ।
ଆଚ୍ଛା, ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି ସମ୍ଭବଙ୍କର?
ଯେବେ ବି ମାନେ ଗୋଟେ ସିରିୟସ୍ ୱାର୍କଆଉଟ୍ ଷ୍ଟାର୍ଟ କରେ, ମୁଁ ଡାଏଟ୍ରେ ରୁହେ, 4 ଦିନ 5 ଦିନ ରୁହେ। ବଟ୍ ଯେହେତୁ ଓଡ଼ିଆ ଟିକେ ମାନେ ଭାତ ନ ଖାଇଲେ ହେବନି, ତ ପ୍ରତି ସପ୍ତାହରେ 2 ଦିନ ଭାତ, ଇଭେନ୍ ପଖାଳ ବି, ଯେମିତି କହିଲେ ପଖାଳ ବି ହେଇଯାଏ, ଯାହା ବି ହେଇଯାଉ।
ଯଦି ଚୁଜ୍ କରିବାକୁ କୁହାହବ ସମ୍ଭବକୁ, ପଖାଳ ନା ବିରିୟାନୀ?
ପଖାଳ।
ପଖାଳ।
ହୁଁ।
ଗୋଟେ ଆମର ଇଣ୍ଡଷ୍ଟ୍ରି ଯେଉଁ ହିରୋଇନ୍ ମାନେ ବର୍ତ୍ତମାନ ଅଛନ୍ତି, ସମ୍ଭବକୁ ଗୋଟେ ଚାନ୍ସ ଦିଆହବ ଯେ ତମେ ଚୁଜ୍ କର ତମ ହିରୋଇନ୍।
ହୁଁ ହୁଁ ଏବେ ବି ଅନୁ ଚୌଧୁରୀ is evergreen, ମୁଁ ତାଙ୍କୁ ତ ଅବଭିୟସଲି ଚୁଜ୍ କରିବି।
ଆଚ୍ଛା।
ଆଉ ଅର୍ଚିତା ବି ମୋତେ।
ମାନେ ତମର ଯୋଉ ଗୋଟେ ଚଏସ୍ କେତେବେଳେ ନାହିଁ?
ନାଇଁ, ଝିଅ ପିଲା ଭିତରେ ଗୋଟେ ଚଏସ୍ କେବେ ରଖିବେନି, ଦୁଇ ତିନିଟା ଅପସନ୍ ରଖିଥିବେ, କାଳେ କାଳେ କିଏ ରିଜେକ୍ଟ କରିଦେବ ତ ଆଉ ଗୋଟେ ଅପସନ୍ ପାଖକୁ ଯାଇ ହେବ।
ଡିଜିଟାଲ ପ୍ଲାଟଫର୍ମରେ ଖାସ କରିକି ତମକୁ ବହୁତ ସଫଳତା ମିଳିଛି, ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଆମେ କିଛି କମେଣ୍ଟସ୍ କଲେକ୍ଟ କରିଛୁ ସବୁ ୟୁଟ୍ୟୁବ ଖାସ କରିକି,
ଆଚ୍ଛା, ଭଲ କମେଣ୍ଟସ୍ ଖରାପ।
ସୋ ତାଙ୍କ ରିପ୍ଲାଏ ଆମେ ତମଠୁ ଶୁଣିବୁ।
ଆଚ୍ଛା।
ବିଭୂତି ବେହେରା ଲେଖିଛନ୍ତି, ନୟାଗଡ଼ ଡନ୍ ସମ୍ଭବ।
ହୁଁ ହୁଁ ଇ ଭାଇ,
ମାନେ ଏଇଟା କ'ଣ ପାଇଁ? ମାନେ ନୟାଗଡ଼ ତମେ ସେମିତି କିଛି କାଣ୍ଡ କରିଛ ତମ ଡନ୍?
କିଛି କାଣ୍ଡ କରିନି, ମୁଁ ଗୋଟେ ଭଲ ପିଲା। ଯୋଉଠି ଝଗଡ଼ା ହୁଏ ବରଂ ସେଇଠୁ ମୁଁ ପଳେଇ ଆସେ, ଝଗଡ଼ା ଭିତରକୁ ଯାଏ।
ତାହେଲେ ବିଭୂତି ବେହେରାକୁ କ'ଣ କହିବେ?
ବିଭୂତି ବେହେରା ମୋତେ ଲାଗୁଛି ଗୋଟେ ଭଲ ସେନ୍ସରେ ଲେଖିଛନ୍ତି, ଗୋଟେ ନୟା ଡନ୍ ସମ୍ଭବ ଲେଖିଛନ୍ତି, ମାନେ ଝଗଡ଼ା ବାଲା ଡନ୍ ନୁହଁ, କ'ଣ ଗୋଟେ ସେ ଅଲଗା ଭାବିକି ଲେଖିଛନ୍ତି।
ଆଚ୍ଛା।
But thank you Bibhuti.
ଆଚ୍ଛା, ରେନାଲ ରକ୍ସ ଲେଖିଛନ୍ତି, हर मेला में यही होता है मेरे साथ, ସେ ଯୋଉ ଫଗୁଣ ଗୀତ
ଆଚ୍ଛା, ଫଗୁଣ ଦେଖିଲେ, ଏଇଆ ହିଁ ମାନେ ରାଜା ଏଇଆ ହିଁ କାହାଣୀ କରିଥିଲା।
ତାକୁ କ'ଣ କହିବ?
କହିଲେ ଏମିତି ଗୋଟେ କାହାଣୀ କରିବା ଯେମିତି ଲୋକ କନେକ୍ଟ କରିବେ ଲୋକ।
ହଁ, ତାଙ୍କ ସାଙ୍ଗେ ସେମିତି ହେଇଛି
ହଁ, ହେଇଛି, ମ୍ୟାକ୍ସିମମ୍ ଲୋକଙ୍କ ସହିତ ସେଇଆ ହୁଏ।
ରେନାଲକୁ କ'ଣ କହିବ?
ନାଇଁ, ଆପଣଙ୍କର ନେକ୍ସଟ ମୋର ଫଗୁଣ 2 ଆସୁଛି ଭିଡ଼ିଓ, ତ ସେଇଟା ଦେଖିଲେ ମୋତେ ଲାଗୁଛି ଆପଣଙ୍କର ସେ ଯେଉଁଟା ଅଧୁରା ରହିଯାଇଛି ସେଇଟା ପୁରା ହେଇଯିବ।
ଆଚ୍ଛା, ୟା ପରେ ଯୋଉଟା ଅଛି ଟିକେ କଣ୍ଟ୍ରୋଭର୍ସିଆଲ।
ଇ ବାପରେ!
ବିଶ୍ୱନାଥ ଲେଖିଛନ୍ତି, "एक किस सीन तो बनता है।"
ହଁ। ଓହୋ,
କ'ଣ କହିବ ତାକୁ?
ମୁଁ ତ ଚାହୁଁଛି କରିବାକୁ, ମୋ ଡାଇରେକ୍ଟର କିଏ ଗୋଟେ କରାନ୍ତୁ ମୋଠୁ କିସ୍ ସିନ୍।
ତମେ ଚାହୁଁଛ କରିବାକୁ?
ମୁଁ ଚାହୁଁଛି କିସ୍ ସିନ୍ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଯଦି ଆପଣଙ୍କୁ ସ୍କ୍ରିପ୍ଟରେ ଦରକାର ହେଉଛି, ମାନେ ଜବରଦସ୍ତି କିସ୍ ନୁହଁ, ଯଦି ସ୍କ୍ରିପ୍ଟରେ ଦରକାର ଅଛି କିସ୍ କରିବା, ତ ସେଇଭଳିଆ ଗୋଟେ ସ୍କ୍ରିପ୍ଟ ହେଲେ 100% କିସ୍ କରିବି ମୁଁ।
ଆଚ୍ଛା, ବିଶ୍ୱନାଥକୁ କ'ଣ କହିବ?
ବିଶ୍ୱନାଥ ଭାଇ, thank you. ଏମିତି ଆହୁରି କମେଣ୍ଟ ଦିଅନ୍ତୁ କିସ୍ ଉପରେ।
ୱେଲ୍ ଡନ୍ ସମ୍ଭବ, ତମ ପୁରା ଭୋଗ ନଗେଇକି ଆନ୍ସର ଦେଲା।
Thank you.